ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। NHPC, National Hydro Electric Power Corporation Limited ଦ୍ୱାରା ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହିଛି। ଯେଉଁ ପ୍ରାର୍ଥୀମାନେ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ITI pass କରିଛନ୍ତି, ସେମାନଙ୍କ ପାଇଁ ଏ ନୋଟିଫିକେସନ୍ଟି ରହିଛି। ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋପା ଟ୍ରେଡ୍ ଏବଂ ଡିସିପ୍ଲିନ୍ ହେଉଛି କୋପା ପାଇଁ 12ଟି ସିଟ୍ ଏବଂ ୱେଲ୍ଡର ପାଇଁ ତିନୋଟି, ଷ୍ଟେନୋଗ୍ରାଫର ଆଣ୍ଡ ସେକ୍ରେଟାରିକାଲ ଆସିଷ୍ଟାଣ୍ଟ ପାଇଁ 10ଟି, ପ୍ଲମ୍ବର ପାଇଁ ଦୁଇଟି, ଇଲେକ୍ଟ୍ରୋନିକ୍ ମେକାନିକ୍ ପାଞ୍ଚଟି, ଇଲେକ୍ଟ୍ରିସିଆନ୍ ପାଇଁ 15ଟି, ଫିଟର ପାଇଁ ପାଞ୍ଚଟି, ମେକାନିକ୍ MV ପାଇଁ ପାଞ୍ଚଟି, ୱାୟାରମ୍ୟାନ୍ ପାଇଁ ଦୁଇଟି, ଟର୍ନର ପାଇଁ ଦୁଇଟି ଏବଂ ମେକାନିକ୍ ପାଇଁ ତିନୋଟି। ଟୋଟାଲ୍ 64ଟି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଏବଂ ଏ ସମସ୍ତ ଡିସିପ୍ଲିନ୍ ବା ଟ୍ରେଡ଼ର କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ ସେଇ ଟ୍ରେଡ଼ରେ ଆପଣ ITI pass କରିଥିବେ। Pass out with ITI candidate 2019, 20, 21, 22, 23 ଏବଂ 24। 2019 ଠାରୁ 24 ଭିତରେ ଯଦି ଆପଣ ITI pass କରିଛନ୍ତି, ତାହେଲେ ଏଇ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିପାରିବେ। ଆପ୍ରେଣ୍ଟିସ୍ ପିରିୟଡ଼ ରହୁଛି ଗୋଟିଏ ବର୍ଷ। ଆପ୍ରେଣ୍ଟିସ୍ ପିରିୟଡ଼ରେ ଷ୍ଟାଇପେଣ୍ଡ ରହିଛି, will be paid as per Apprentice Act 1961। ବୟସ ସୀମା 18ରୁ 25 ବର୍ଷ। ତା ସହିତ age relaxation SC, ST, OBC, physical handicap ପାଇଁ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି। ଆବେଦନ କେମିତି କରିବେ? ଯେଉଁ apprenticeindia.org, ଏହି ୱେବସାଇଟ୍ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେଠି ରେଜିଷ୍ଟ୍ରେସନ୍ କରିବେ। ଏଷ୍ଟାବ୍ଲିଶମେଣ୍ଟ ID ରହିଛି। Candidate may refer help manual available in the website. Online apply 10 May ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। Last date enrolling apprentice portal 30/5/2023 ଏବଂ last date for receipt application along with self attested copy relevant documents at Tanakpur station mention ହେଉଛି 10 ଜୁନ୍ 2024। 30/5 ପର୍ଯ୍ୟନ୍ତ apprenticeindia.org ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏହାର ଆବେଦନ ଆପଣ ପୋଷ୍ଟାଲ ଜରିଆରେ ଯେଉଁ ପଠାଇବେ, ତା'ର ଡେଟ୍ ହେଉଛି 10 ଜୁନ୍ 2024। ଏବଂ ଆପ୍ଲିକେସନ୍ ଯେଉଁ ପଠାଇବେ, candidate are required to send application along with self attested copy of relevant documents on the address mentioned. ଏ ଯେଉଁ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ପହଞ୍ଚିବେ, ତାର ଆଡ୍ରେସ୍ ହେଉଛି DY Manager HR, Tanakpur Power Station, NHPC Limited, Banbasa, District Champawat, PIN 262310। ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଆଗକୁ ମୁଁ ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି। ତାର ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, application form for apprentice training। A application ଫର୍ମଟି ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ recent passport size photograph attach କରିବେ, ଆପଣଙ୍କ ନାଁ, ମୋବାଇଲ୍ ନମ୍ବର, ଇମେଲ୍ ID, ତାପରେ NAPS registration number, ଯେଉଁଟାକି ନ୍ୟାସନାଲ୍ ଆପ୍ରେଣ୍ଟିସ୍। ମୁଁ ଆପଣଙ୍କୁ ୱେବସାଇଟ୍ ଦେଖାଇ ଦେଉଛି ତାର। ଏଇଟା ହେଉଛି apprenticeindia.gov.in। ଏଇ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିବେ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ। ତ ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ତା ସହିତ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦେବେ, ତା ମୁଁ ଜଣାଇ ଦେଉଛି। 10th marksheet and certificate, ITI marksheet and certificate, Aadhaar card, PAN card ଏବଂ କାଷ୍ଟ ସାର୍ଟିଫିକେଟ୍ କିମ୍ବା ଆପଣଙ୍କ ଡିସେବିଲିଟି ସାର୍ଟିଫିକେଟ୍ ଥିଲେ। ତାପରେ ତଳରେ ଏଠି ସିଗ୍ନେଚର୍ କରିବେ। ଏ ସମସ୍ତ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ଼୍ କରି, ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ଼୍ କରି, ନିଜର ସିଗ୍ନେଚର୍ କରି ପୋଷ୍ଟାଲ ଜରିଆରେ ପଠାଇବେ, ଯାହାକି ମୁଁ ଆପଣଙ୍କୁ ଆଡ୍ରେସ୍ ଆଗରୁ ଜଣାଇ ଦେଇଛି। ତା ପୂର୍ବରୁ ଆପଣଙ୍କୁ ଏଇ nationalapprenticeindia.gov.in ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଇଥିଲା ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ନିଯୁକ୍ତି, ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। Thank you.